ଭଟଲି ବ୍ଲକ ସଭାଗୃହରେ ଆଜି ଦୀର୍ଘସ୍ଥାୟୀ ବିକାଶ ସ୍ଥାନୀୟକରଣ ପରିପ୍ରେକ୍ଷୀରେ ଦାରିଦ୍ର୍ୟ ମୁକ୍ତ ତଥା ଉନ୍ନତ ଜୀବିକାଯୁକ୍ତ ଗ୍ରାମ ପଞ୍ଚାୟତର ଗଠନ ଉପରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ବରଗଡ଼ର ଅତିରିକ୍ତ ନିର୍ବାହୀ ଅଧିକାରୀ ସୁନୀଲ କେରକେଟା, ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ବିପିଏମ୍ ଶରତ ନାୟକ ଯୋଗଦାନ କରିଥିଲେ। ଭଟଲି, ସୁକୁଡ଼ା, କେଶେଇପାଲି, ଡୁମାଲପାଲି, ନୂଆଗଡ଼ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ ଯୋଗଦାନ କରି ତାଲିମ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଲିମଦାତାମାନେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରି ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ବର୍ଣ୍ଣନା କରିଥିଲେ। ଏଥିରେ ବରଗଡ଼ ଡିଆର୍ଡିଏରୁ ଘନଶ୍ୟାମ ପ୍ରଧାନ, ବାଞ୍ଜିପାଲି ତୁଳସୀ ଏସ୍ଏଚ୍ଜି ଏମ୍ବିକେ ରୀତା ଭୋଇ, ଚିତ୍ର ସାହୁ, ତପସ୍ୱିନୀ ଦାସ, ଦୁମିଳା ସାହୁଙ୍କ ସମେତ ଏସ୍ଏଚ୍ଜି ସଭ୍ୟା ସହଯୋଗ କରିଥିଲେ।